ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ବେଦର 20,000 ମନ୍ତ୍ର ଭିତରୁ ଏକ ଶ୍ରେଷ୍ଠ ମନ୍ତ୍ରକୁ ଉଚ୍ଚାରଣ କରିନେବା, ଯାହାକୁ ଉଚ୍ଚାରଣ କଲେ ମନ ପବିତ୍ର ହୁଏ, ଆତ୍ମା ପବିତ୍ର ହୁଏ, ଅନ୍ତଃକରଣ ପବିତ୍ର ହୁଏ। ତେବେ ଆସନ୍ତୁ ସେଇ ବେଦ ମନ୍ତ୍ର, ଦେବ ମନ୍ତ୍ର, ଗୁରୁ ମନ୍ତ୍ରକୁ ସସ୍ୱରେ ଉଚ୍ଚାରଣ କରିନିଅନ୍ତୁ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି କ୍ଷମା। କ୍ଷମା ଏପରି ଏକ ବିଭୂତି ବା ଆଭୂଷଣ, ଯାହା ଯେକୌଣସି ଲୋକର ବ୍ୟକ୍ତିତ୍ୱରେ ସବୁଠାରୁ ଅଧିକ ସୁଶୋଭିତ ହୋଇଥାଏ। କ୍ଷମା ମାଗିବା ବା କ୍ଷମା କରିବା ସବୁଠାରୁ କଷ୍ଟକର ବ୍ୟାପାର ଅଟେ। କ୍ଷମା ମାଗିବା ଏବଂ କ୍ଷମା ଦେବା ଦୁଇଟି ଯାକ ଅତ୍ୟନ୍ତ କଷ୍ଟଦାୟକ। ଭୁଲ ହୋଇଗଲେ ଆମେ ଇଂରେଜମାନେ ଦେଇଥିବା ସରି ବୋଲି କହିଦେଲେ ଯେ ଭୁଲଟା ଠିକ୍ ହୋଇଯାଏ ନାହିଁ। ତେଣୁକରି ମଣିଷ ତାର ଅହଙ୍କାର ଯୋଗୁଁ ହିଁ କାହା ଆଗରେ ମୁଣ୍ଡ ନୁଆଇ ନଥାଏ ଏବଂ ସହଜରେ କାହାକୁ କ୍ଷମା ଦେଇନଥାଏ। ସଂସ୍କୃତରେ ଏକ ଉକ୍ତି ଅଛି, କ୍ଷମା ବୀରସ୍ୟ ଭୂଷଣମ। କ୍ଷମା ହେଉଛି ବୀରମାନଙ୍କର ଆଭୂଷଣ ଅଟେ। ମହାତ୍ମା ଗାନ୍ଧୀ ସେଇଥିପାଇଁ କହିଥିଲେ, ଦୁର୍ବଳ ବ୍ୟକ୍ତି କାହାକୁ କ୍ଷମା ଦେଇପାରନ୍ତି ନାହିଁ, କ୍ଷମା କରିବା ବୀରମାନଙ୍କର କାମ ଅଟେ। ପଲ୍ ବୋଷଙ୍କ ମତରେ କ୍ଷମା ଅତୀତକୁ ବଦଳାଇ ପାରେ ନାହିଁ, କିନ୍ତୁ ଏହା ଆମର ଭବିଷ୍ୟତକୁ ବିସ୍ତାର କରିଦିଏ। କ୍ଷମା ମାଗିବା, କ୍ଷମା ଦେବା ପାଇଁ ଗୋଟିଏ ଜିନିଷ ଦରକାର ଆଜ୍ଞା, ତା ନାଁ ହେଉଛି ବିନମ୍ରତା। ଯାହା ପାଖରେ ବିନମ୍ରତା ଥାଏ ସେ କ୍ଷମା ଦେଇଥାଏ ଏବଂ କ୍ଷମା ପାଇଁ ଅନ୍ୟ ଆଗରେ ମୁଣ୍ଡ ବି ନୁଆଇଥାଏ। ଆଉ ଯାହା ପାଖରେ ବିନମ୍ରତା ନଥାଏ ସେ କେବେ କାହାକୁ କ୍ଷମା ଦିଏ ନାହିଁ, ନା କାହା ଆଗରେ ମୁଣ୍ଡ ନୁଆଇ ପାରେ ନାହିଁ। ଏହି କ୍ଷମାକୁ ପରମ ପୂଜ୍ୟ ଗୁରୁଜୀ ଅତି ସୁନ୍ଦର ଭାବରେ ବିସ୍ତାରିତ ଭାବରେ କହିଛନ୍ତି ଯେ କ୍ଷମା ଦେଲେ ମଣିଷ ଭିତରେ ଥିବା ଆନ୍ତରିକ ଗୁଣ ଜାଗ୍ରତ ହୁଏ, କ୍ଷମା ଦେଲେ କ'ଣ ଲାଭ ହୁଏ ସେ ବିଷୟରେ ସେ ଆଲୋକପାତ କରିଛନ୍ତି। ଆସନ୍ତୁ ବୁଝିନେବା ଯେ କ୍ଷମା କରିଦେଲେ ବ୍ୟକ୍ତିର ହସ ଫେରିଆସେ ଏବଂ ଜୀବନ ଆଲୋକିତ ହୁଏ। କ୍ଷମା କରିବା ଦ୍ୱାରା ଉତ୍ତେଜନା କମ୍ ହୁଏ, ମନ ଭିତରେ ଥିବା କ୍ରୋଧ, ଶତ୍ରୁତା, ଘୃଣା କମ୍ ହୋଇଯାଏ। କ୍ଷମା ଦ୍ୱାରା ସମ୍ପର୍କ ମଧ୍ୟ ଉତ୍ତମ ହୁଏ। କ୍ଷମା କରିବା ଦ୍ୱାରା ଭାବନାତ୍ମକ ରୂପେ ମିଳିଥିବା ଆଘାତ ଶୀଘ୍ର ଲଘବ ହୁଏ। କ୍ଷମା କରିଦେଲେ ମନ ପରିଷ୍କାର ହୁଏ ଏବଂ ନକାରାତ୍ମକ ଚିନ୍ତନ ମନରୁ ଦୂର ହୁଏ। ସେଥିପାଇଁ ରାଷ୍ଟ୍ରକବି ରାମଧାରୀ ସିଂ ଲେଖିଛନ୍ତି, କ୍ଷମା ଶୋଭା ପାଏ ସେଇ ଭୁଜଙ୍ଗକୁ ଯାହା ପାଖରେ ଥାଏ ଗରଳ। କ୍ଷମା କି ସେ ଦେବ ଯିଏ ଦନ୍ତହୀନ, ବିଷହୀନ, ବିନୀତ ସରଳ। ଅର୍ଥାତ୍ କ୍ଷମା ସେଠାରେ ଅଧିକ ଶୋଭା ପାଏ ଯେଉଁଠି ଶକ୍ତି ସାମର୍ଥ୍ୟ ଥାଇ ସୁଦ୍ଧା କ୍ଷମା କରିବାର କ୍ଷମତା ଥାଏ। ଯେଉଁଠି ଶକ୍ତି ସାମର୍ଥ୍ୟ ଥାଏ ତଥାପି ସେମାନେ କ୍ଷମା ଦେଇଥାନ୍ତି, ସେଇଠି ପ୍ରକୃତରେ କ୍ଷମା ଶୋଭା ପାଏ। ସମସ୍ତେ ଆମେ ଜାଣୁ ଯେ ପୁରୁଣା ଭୁଲ ଭଟକା ଦୋଷକୁ ଭୁଲିବା ଅତି ସହଜ ନୁହେଁ। ଏଥିପାଇଁ ଧୈର୍ଯ୍ୟ ଦରକାର, ଦୋହରାଇବା ଦରକାର, ବାରମ୍ବାର ପ୍ରୟାସ କରିବା ଦରକାର ଯେ ମୁଁ କ୍ଷମା ଦେବି କି ନାହିଁ। ନିଶ୍ଚିତ ଭାବରେ କ୍ଷମା ଦିଅନ୍ତୁ। ଆପଣ ଯେତେ ଜୀବନ ସାରା ଭୁଲ କରିଛନ୍ତି, ଭଗବାନ ଆପଣଙ୍କୁ କ୍ଷମା ଦେଇଛନ୍ତି ନା? ଆପଣ ଦେବାକୁ କଷ୍ଟ କାହିଁକି? ଥରେ ଭାବନ୍ତୁ, ଆମ ଭୁଲ ପାଇଁ ଯଦି ଭଗବାନ ଆମକୁ ଦଣ୍ଡ ଦେଉନାହାନ୍ତି, ଅନ୍ୟର ଭୁଲ ପାଇଁ ଆମେ କାହିଁ ଦଣ୍ଡ ଦେବା? କ୍ଷମା କରିବା, ପ୍ରୟାସ କରିବା, କ୍ଷମା କରିବା ପାଇଁ ଚେଷ୍ଟା କରିବା। ଅନବରତ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆପଣ କ୍ଷମା ଦେବେ। ତେଣୁ ଜୀବନରେ କ୍ଷମାକୁ ଗୋଟିଏ ସ୍ଥାନ ଦିଅନ୍ତୁ, ଛୋଟ ସ୍ଥାନଟିଏ ମୋ ହୃଦୟ ଭିତରେ ତାକୁ ଦିଅନ୍ତୁ ଏବଂ ଅନ୍ୟମାନଙ୍କ ପ୍ରତି କ୍ଷମାଶୀଳ ହୁଅନ୍ତୁ। ଓମ୍ ଶାନ୍ତି।